ଆପଣ ମସ୍ତକରେ ସିନ୍ଦୁର କାହିଁ ଧାରଣ କରୁଛନ୍ତି? ହସି ଦେଇଥିଲେ ମା ଜାନକୀ। କହିଥିଲେ, ରେ ପୁଅ, ସ୍ୱାମୀଙ୍କର ଆୟୁ ବୃଦ୍ଧି ଲାଗି ତାର ସ୍ତ୍ରୀ ସୀମନ୍ତରେ ସିନ୍ଦୁର ଧାରଣ କରେ। ମନେ ମନେ ଚିନ୍ତା କଲେ, ପ୍ରଭୁଙ୍କର ଆୟୁଷ ବୃଦ୍ଧି ପାଇଁ ମା ଟିକେ ଅଳ୍ପ ଟିକେ ସିନ୍ଦୁର ତା ସୀମନ୍ତରେ ଲଗେଇଛି, ମୋର ପ୍ରଭୁଙ୍କର ଆୟୁ ବୃଦ୍ଧି ପାଇଁ ମୁଁ କିଛି ଉପାୟ କରିବି। ସେଦିନ ମାଙ୍କର ସମ୍ମୁଖରେ ଶରୀରରେ ତୈଳ ଢାଳି ଦେଇ ସିନ୍ଦୁର ପୁଞ୍ଜାଇ ଆଣି ଅଜାଡ଼ି ଦେଇଥିଲେ ନିଜ ଶରୀରରେ। ସିନ୍ଦୁର ଲେପନାୟ ଗୋଟିଏ ନାଁ ଅଛି ହନୁମାନଙ୍କର। ଏ ହଜାର ନାମାବଳୀ ମଧ୍ୟରେ ସିନ୍ଦୁର ଲେପନାୟ। ନିଜ ଶରୀରରେ ସିନ୍ଦୁରକୁ ବୋଳି ଦେଇଥିବା ହନୁମାନ ମା ଦେଖି ଠୋ ଠୋ ହେଇ ହସି ଉଠିଲେ। ମାଙ୍କୁ କହିଲେ, ମା, କାହିଁ ହସୁଛ? ଆପଣ ଟିକିଏ ସିନ୍ଦୁର ଲଗେଇ ଭକ୍ତଙ୍କର ବା ମୋ ପ୍ରଭୁଙ୍କର ଆୟୁ ବୃଦ୍ଧି କରୁଛନ୍ତି, ମୋର କଣ କିଛି କର୍ତ୍ତବ୍ୟ ନାହିଁ? ମୁଁ ମୋ ଆୟୁଷ ବୃଦ୍ଧି ପାଇଁ ପ୍ରଭୁଙ୍କର ମୁଁ ସିନ୍ଦୁର ମୋ ଶରୀରରେ ଲେପି ଦେଇଛି। ସେଇ ସିନ୍ଦୁର ଲେପାଙ୍ଗ ଶରୀରରେ ରାଜସଭାରେ ପହଞ୍ଚିଛନ୍ତି, ବସିଛନ୍ତି ରାମ ଠାକୁର। ଅନ୍ୟ ପାରିଷଦ ବୃନ୍ଦ ଦେଖି ଚକିତ ହେଇଗଲେ। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ବାବା ହେ ହନୁମାନ, ଆଜି ତୋର ଏ ରୂପ କଣ? ହନୁମାନ ସେଇଠି ପ୍ରଭୁକୁ କହିଥିଲେ, ମା, ଆପଣଙ୍କର ଆୟୁ ବୃଦ୍ଧି ପାଇଁ ଟିକେ ସୀମନ୍ତରେ ସିନ୍ଦୁର ମାରୁଛନ୍ତି, ମୁଁ ଆପଣଙ୍କର ଆୟୁଷ ବୃଦ୍ଧି ପାଇଁ ମୋ ଶରୀରରେ ସିନ୍ଦୁର ଲେପି ଦେଇଛି। ହସିଥିଲେ ରାମ, ହସିଥିଲେ ସଭାସ୍ଥ ଜନ। ସେଇଦିନ ରାମ ଠାକୁର କହିଥିଲେ, ସେଦିନ ଥିଲା ମଙ୍ଗଳବାର, ରାମ ଠାକୁର କହିଥିଲେ, ଯେଉଁ ଭକ୍ତମାନେ ମଙ୍ଗଳବାର ହନୁମାନଙ୍କର ଶରୀରରେ ସିନ୍ଦୁର ଲେପନ କରିବେ, ତାଙ୍କର ପରିବାରଙ୍କର ମଙ୍ଗଳ ହେବ, ସମସ୍ତ ଗ୍ରହ ବ୍ୟାଧି ଦଶା ଖଣ୍ଡନ ହେବ।